ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ବଜାରର କିଛି ପରୋପକାରୀ ଯୁବକଙ୍କ ଦ୍ୱାରା ଗଠିତ ମହାବୀର ହେଲ୍ପର ଆସୋସିଏସନ ତାର ନିଆରା କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛି। ବୃକ୍ଷରୋପଣ ହେଉ ବା ବାଟଘାଟରେ ଦୁର୍ଘଟଣାରେ ପଡ଼ିଥିବା ପଥଚାରୀଙ୍କୁ ସାହାଯ୍ୟ ପାଲଟିଛି ନୂତନ ଉଦାହରଣ। ନା ଅଛି ଦିନ ନା ଅଛି ରାତି, ସବୁକୁ ଖାତିର ନକରି ହେଲ୍ପରମାନଙ୍କ ପାଇଁ ନିଜକୁ ସମର୍ପଣ କରିଛନ୍ତି। ଜାତୀୟ ରାଜପଥ 5 କରେ ଗାଡ଼ି ଚାଳକମାନେ ରାତିରେ ଶୋଇଥିବା ବେଳେ ସେମାନଙ୍କ ଗାଡ଼ିରୁ ତେଲ ଚୋରି ହେଉଛି। ମହାବୀର ହେଲ୍ପର ସଭାପତି କ'ଣ କହୁଛନ୍ତି ଶୁଣନ୍ତୁ। କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଟୁକୁନା ଚୌଧୁରୀ ନିକ୍ ନେମ୍, ଭଲ ନାଁଟା ହେଉଛି ସୂର୍ଯ୍ୟକାନ୍ତ ଚୌଧୁରୀ। ନାଇଁ, ଆମର ଗୋଟେ ସଂସ୍ଥା ସୋସିଆଲ ୱାର୍କ। କାଳିଆ ବୋଲି ଗୋଟେ ଛୋଟ ଯୁବକ, ତାର ଗୋଟେ ଆକ୍ସିଡେଣ୍ଟ ହେଲା, ଡାହାଣ ପଟରେ କୁହୁଡ଼ି ହେଇଥିଲା, ସେ ଗାଡ଼ି ଆଣୁଥିଲା। ଆମେ ଖବର ପାଇ ଆମ ଭୂତୁଣ୍ଡିର ପ୍ରାୟ ଯୁବକ ପ୍ଲସ୍ ଆମ ଆସୋସିଏସନ ପିଲା ସମସ୍ତେ ଯାଇକି ସେଠି ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେ ପିଲାକୁ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଗଲା, ପିଲା ଟିକେ ଚାଲି ଯାଇଥିଲା। ସେ ଆଇଲା ପରେ ଆମେ ତାକୁ ସହନି ସହଯୋଗ କରିଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।